ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଉଚ୍ଚଶିକ୍ଷା ବିଭାଗ ଅଡିଟର ସୁଧୀର ଚନ୍ଦ୍ର ତ୍ରିପାଠୀଙ୍କ ଭୁବନେଶ୍ୱର ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଚଢ଼ାଉ ବେଳେ 70 ଲକ୍ଷ ଟଙ୍କାର ଜମି, ସୁନା ଗହଣା ଓ ନଗଦ ଟଙ୍କା ଠାବ ହୋଇଛି। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଶିକ୍ଷୟିତ୍ରୀ ଏକ ଶୈକ୍ଷିକ ବାତାବରଣ ଭିତରେ ପିଲାଙ୍କୁ ପଢ଼ାଇବେ, ବଢ଼ାଇବେ, ମଣିଷ କରିବେ, ଉପଯୁକ୍ତ ଶିକ୍ଷା ଦେବେ। କିନ୍ତୁ ନିଶା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବର୍ତ୍ତମାନ ଛନ୍ଦି ହୋଇଛନ୍ତି ଗାୟତ୍ରୀ ତ୍ରିପାଠୀ। ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ, ସରକାରୀ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ ଏବଂ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କେବଳ ଜମିଜମା ସଂକ୍ରାନ୍ତୀୟ ଠାବ କଲାଣି ଭିଜିଲାନ୍ସ ଟିମ୍। ପ୍ରଥମେ ଚିତ୍ର ଦେଖିବୁ କିଭଳି ଭାବରେ ରହିଛି, ପୁରା ଛାନଭିନ ଚାଲିଛି। 5ଟି ସ୍ଥାନରେ ରେଡ୍ ଚାଲିଛି, ତାର ଭିତରେ ରହିଛି ଡୁମଡୁମା, ଆଇଟିଆର୍ ଛକ ଏବଂ ପୈତୃକ ଗାଁ ଏବଂ ଏପଟେ ସରକାରୀ ବାସଭବନ, ଯାହାକୁ ନେଇକି ମଧ୍ୟ ପୁରା ଛାନଭିନ ଚାଲିଛି। ଏବଂ ସେପଟେ ମଧ୍ୟ ଦେଖୁଥିବେ, ଏ ଯେଉଁ ଗହଣାର ଚିତ୍ର ଦେଖୁଥିବେ, ସୁନା ଗହଣାର ଚିତ୍ର ଦେଖୁଥିବେ, ଯେତେବେଳେ ଅନେକ ଠାବ ଚାଲିଛି, ଏପଟେ ମଧ୍ୟ ଭିଜିଲାନ୍ସର ପୁରା ଟିମ୍ ପୁରା ଛାନଭିନ କରୁଛି। ଏବଂ ତାଙ୍କ ସ୍ୱାମୀ ମଧ୍ୟ ଅଛନ୍ତି, ଜଣେ ଅଡ଼ିଟର ଅଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ତେଣୁ ସେ ମଧ୍ୟ ସ୍କାନରକୁ ଆସିଛନ୍ତି। ଯେତେବେଳେ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଏତେ ଟଙ୍କାର ସମ୍ପତ୍ତି ଠାବ ହେଲା, ସୁନା ଗହଣା ଜବତ ହେଲାଣି, ତାର ଭିତରେ ଏତେ ସ୍ଥାନରେ ଚଢ଼ଉ ଭିତରେ ମଧ୍ୟ ସ୍ୱାମୀ ଆସିଛନ୍ତି ମଧ୍ୟ ସ୍କାନରକୁ। ତେବେ ଦେଖାଯାଉ, ଏ ଯେଉଁ ଏତେ ଟଙ୍କାର ସମ୍ପତ୍ତି ଅଭିଯୋଗ ଆସିଛି, ତାର ଭିତରେ ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ମଧ୍ୟ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏତେ ଟଙ୍କା ଠାବ ହେଲା କେମିତି ଏବଂ ଏତେ ଟଙ୍କାର ସମ୍ପତ୍ତି ଠାବ ହେଲା କେମିତି, ଏ ପ୍ରକୃତରେ କଳା ଟଙ୍କା ଉପାର୍ଜନ କରୁଥିଲେ କି ଏବଂ ଅନୈତିକ ଉପାର୍ଜନ କରିଥିଲେ କି। ତେଣୁ ତାକୁ ନେଇ ଅପରପକ୍ଷରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ମଧ୍ୟ ନିଜେ ସୁଧୀର ଚନ୍ଦ୍ର ତ୍ରିପାଠୀ ଯିଏ ଅଛନ୍ତି, ଗାୟତ୍ରୀ ମ୍ୟାଡ଼ାମଙ୍କର ସ୍ୱାମୀ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଭିଜିଲାନ୍ସ ଗୋଟେ ଟିମ୍ ମଧ୍ୟ ନେଇକି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ଏବଂ ଇନକ୍ୱାରି କରି ମଧ୍ୟ ପଚରା ଇଣ୍ଟ୍ରୋଗେଟ୍ କରୁଛି ଯେ ପ୍ରକୃତିରେ ଏତେ ଟଙ୍କାର ସମ୍ପତ୍ତି ଆସିଲା କୁଆଡ଼ୁ ଏବଂ କିଭଳି ଭାବରେ ଉପାର୍ଜନ କରିଥିଲେ, କିଛି ଅନୈତିକ ଉପାୟରେ ଟଙ୍କା ଉପାର୍ଜନ କରିଛନ୍ତି କି, ତାପରେ ମଧ୍ୟ ଖୋଳତାଡ଼ କରାଯାଉଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଉର୍ଦ୍ଧ୍ୱ ଟଙ୍କାର ବର୍ତ୍ତମାନ ଜମିଜମା କିଣାଯାଇଛି, ତେଣୁ ତାକୁ ନେଇକି ମଧ୍ୟ ବିଶେଷ କରି ଭିଜିଲାନ୍ସର ନଜର ରହିଛି ଏବଂ ଯାହାକୁ ନେଇକି ମଧ୍ୟ ପୁରା ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। କିନ୍ତୁ ନିଜେ ସୁଧୀର ଚନ୍ଦ୍ର ତ୍ରିପାଠୀ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଇଏ ଗୋଟେ ଷଡ଼ଯନ୍ତ୍ର ଅଭିଯୋଗ। ତେଣୁ ଇନକ୍ୱାରି ପରେ ସ୍ପଷ୍ଟ ହେବ ସେ ଯଦି ପ୍ରକୃତରେ ଦୋଷୀ କି ନାହିଁ, ଇନକ୍ୱାରି ପରେ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।